ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଯେଉଁ ଟପିକ୍ ହେଉଛି, କେମିତି ଆମେ ଆମ ସବକନସିୟସ୍ ମାଇଣ୍ଡ ଉପରେ କାମ କରିକି ତା ଭିତରେ ଥିବା ନେଗେଟିଭ୍ ପ୍ୟାଟର୍ନକୁ କ୍ଲିନ୍ କରିକି ଏକ ସୁନ୍ଦର successful life, blissful life, peaceful life ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଯେଉଁ ବ୍ରହ୍ମାଣ୍ଡରୁ ଯାହା କିଛି ଚାହୁଁଛନ୍ତି ହାସଲ କରିପାରିବା, ଯଦି ଆମେ ଆମ ସବକନସିୟସ୍ ମାଇଣ୍ଡକୁ ଏକ ବହୁତ ସୁନ୍ଦର ସୁନ୍ଦର ପଜିଟିଭ୍ ଥଟ୍ସରେ ଭରିଦେବା। କେମିତି ସମ୍ଭବ, ତାପରେ ଆଜି ମୋର ଭିଡ଼ିଓ ଲମ୍ବା ହେଇପାରେ, ଦେଖିବେ। ତେଣୁ ସବକନସିୟସ୍ ମାଇଣ୍ଡ, ଅବଚେତନ ମନ। ଅବଚେତନ ମନ କ'ଣ? ଚେତନ ମନ, ଅବଚେତନ ମନ। ଚେତନ ମନ ମାନେ ଆମ ତାର୍କିକ ମନ, ଲଜିକ୍ ମାଇଣ୍ଡ। ଯାହା କିଛି ଯଦି କିଛି ଭଲ କରିବାକୁ ଗଲା, ଯଦି ଆମେ ସ୍ପିରିଚୁଆଲି, ମୁଁ ଯଦି ଯେଉଁ ଭିଡ଼ିଓ କହୁଛି, ଆପଣ ନିଶ୍ଚିତ ଭାବେ ତାକୁ ଦେଖିକି କହିବେ, ଆଚ୍ଛା ସମ୍ଭବ, କ'ଣ ଦରକାର ମୋତେ ଏମିତି କରିବା, ମୁଁ ତ ଠିକ୍, ମୁଁ ପୂଜା ପାଠ କରୁଛି, ଏମିତି ଆପଣ ତାର୍କିକ ମନ, ଆପଣ ଚେତନ ମନ ଏ କଥା କହିବ। କିନ୍ତୁ ସବକନସିୟସ୍ ମାଇଣ୍ଡ କ'ଣ? ଅବଚେତନ ମନ। ଯେଉଁ ଜିନିଷଟା ଆମେ ବାରମ୍ବାର କରିଥାନ୍ତି, ବାରମ୍ବାର ଭାବିଥାନ୍ତି, ସେଇ ସବୁ ଥଟ୍ ପ୍ୟାଟର୍ନ, ଆମ ଭାବନାର ଯେଉଁ ଜିନିଷ ଗୁଡ଼ାକୁ ବାରମ୍ବାର ଭାବିବା ଦ୍ୱାରା ନେଗେଟିଭ୍ ହେଉ ୟା ପଜିଟିଭ୍ ହେଉ, ବାରମ୍ବାର ଆମ ଲାଇଫ୍ରେ ନେଗେଟିଭ୍ ଆମେ ଭାବିନଥାନ୍ତି କି? କାରଣ ଏ ସଂସାର ବହୁତ ନେଗେଟିଭ୍ ଭିତରେ। ତେଣୁ ଆମେ ଯଦି ଆମ ଲାଇଫଷ୍ଟାଇଲକୁ ସୁନ୍ଦର ବନେଇବାକୁ ଚାହୁଁଛନ୍ତି, ତାହେଲେ ଆମ ସବକନସିୟସ୍ ମାଇଣ୍ଡ ଭିତରେ ଯେଉଁ ନେଗେଟିଭ୍ ପ୍ୟାଟର୍ନକୁ ଆମେ ତାକୁ କ୍ଲିନ୍ କରିବା ଏବଂ ପଜିଟିଭ୍ ଥଟ୍ସରେ ଭରିଦେବା। କେମିତି ସମ୍ଭବ? ଯେତେବେଳେ ଆମେ ଶୋଇବାକୁ ଯାଇଥାନ୍ତି, ଶୋଇକି ଉଠିଲା ପରେ କିମ୍ବା ଧ୍ୟାନ ଅବସ୍ଥା, ଧ୍ୟାନ ଗୋଟେ ସବୁଠୁ ବେଷ୍ଟ ପ୍ରକ୍ରିୟା ଯାହା ଆମ ସବକନସିୟସ୍ ମାଇଣ୍ଡ ଭିତରେ ଆମେ ଏଣ୍ଟର କରିକି ତାକୁ ଆମେ କ୍ଲିନ୍ କରିପାରିବା। କେମିତି ସମ୍ଭବ? ଧ୍ୟାନ କ'ଣ ହେବ ନା, ଯେତେବେଳେ ଆପଣ ବାରମ୍ବାର କିଛି ଦିନ ଲଗାତାର ଧ୍ୟାନ କରିବେ, କିଛି ଦିନ ତ ମନ ଲାଗିବନି, କାରଣ ଆମେ ଯେତେବେଳେ ବସିବା ସାଇଲେଣ୍ଟ ହେଇକି ଆଖି ବୁଜିବା, ତ ଆମ ଭିତରେ ଥିବା ଅନ୍ତର୍ମନ ଭିତରେ ବହୁତ କିଛି କଥା ଆସିବ, ଆମକୁ ଅସ୍ଥିର କରିବ। କିନ୍ତୁ ଯେଉଁମାନେ ଧୈର୍ଯ୍ୟ ଧରିକି ଧ୍ୟାନ କରିବା ପାଇଁ ଅଭ୍ୟାସ କରିବେ, କିଛି ମାସ ଧରିକି ଲଗାତାର କମ୍ ସେ କମ୍ ଗୋଟେ ମାସ ଧରିକି କରନ୍ତୁ, ଜାଣିପାରିବେ ଯେ ଆପଣ ଧୀରେ ଧୀରେ ଆପଣଙ୍କ ଚେତନ ମନ ସାଇଲେଣ୍ଟ ହେବାକୁ ଲାଗିବ ଏବଂ ଅବଚେତନ ମନ ଭିତରେ ଯାହା କିଛି ଆପଣଙ୍କ ନେଗେଟିଭ୍ ଚିନ୍ତାଧାରା, ଯେଉଁ ଦୁଃଖ କଷ୍ଟ ଆପଣଙ୍କ ଲାଇଫ୍ରେ ଘଟିଥିଲା, ତାହା ଉପରକୁ ଆସିବ। ଆପଣ ତାହା ଉପରେ ସାକ୍ଷୀ ଦ୍ରଷ୍ଟା ବନିକି ସେ ଜିନିଷକୁ ସେଇଠି ପଜିଟିଭ୍ ବନିବାର ସକ୍ଷମତା ରଖିବେ। ଯେମିତିକି ମୁଁ ନିଜ ଉଦାହରଣ କହୁଛି, ଯେତେବେଳେ ମୁଁ ନୂଆ ନୂଆ ଧ୍ୟାନ ଶିଖିଲି, ସେତେବେଳେ ମୋ ମନ ଲାଗିନଥିଲା। ତାପରେ ଧୀରେ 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 ପ୍ରାକ୍ଟିସ୍, ଗ୍ରୁପ୍ ମେଡ଼ିଟେସନ୍ ଆମେ ଅନଲାଇନ୍ କରିଲୁ, କରିଲା ପରେ 40 ଦିନ କେତେବେଳେ ଏମିତି କରିଲୁ ଲଗାତାର, ଏ କେତେ ବର୍ଷ ହେଲା ମୁଁ କରୁଛି। ଧୀରେ ଧୀରେ କ'ଣ ହେଲା ନା, ଯେଉଁ ଜିନିଷକୁ ମୁଁ କ୍ଷମା କରିପାରୁନଥିଲି, ଯେଉଁ ଜିନିଷକୁ ମୋ ମନ ଭିତରେ ଯାଉନଥିଲା, ତାହା ସବୁ ସହଜ ହେଇଗଲା, କାରଣ ସାକ୍ଷୀ ଦ୍ରଷ୍ଟା ହେଇକି ମୁଁ ସବୁ କ୍ଷମା କରିପାରିଲି। ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଯେ ମୁଁ ଆଉ ମୋ ଆତ୍ମା, ମାନେ ମୋ ମନ ସବୁ ଇଏ ଚକ୍ରବ୍ୟୁହ ରଚିଛି, ଇଏ ମାୟାଜାଲ ରଚିଛି ମୋ ମନ, ଯେ ଇଏ ମୋର ଶତ୍ରୁ, ଇଏ ମୋର ମିତ୍ର, ଇଏ ମୋର ଏଇଟା ସମ୍ଭବ ହୋଇପାରିବନି, ମୁଁ କିଛି କରିପାରିବିନି, ଯେ ଆମ ମନ ସବୁ ରଚନା ରଚିଛି। ଯେତେବେଳେ ଆପଣ ଗଭୀର ଭିତରକୁ ଯିବେ, ଧ୍ୟାନର ଗଭୀର ଭିତରକୁ ଯିବେ, ସେତେବେଳେ ଆପଣ ଆତ୍ମାର ଶକ୍ତିକୁ ଜାଣିନେବେ। ଆପଣ ଆତ୍ମାର ଯେଉଁ ଶକ୍ତିକୁ ଯେଉଁ କେତେ ବର୍ଷ, ମାନେ କହନ୍ତୁ ଯେ କେତେ ଜନ୍ମରୁ ହୁଏତ ଆପଣ ୟା ପୂର୍ବ ଜନ୍ମରେ ଧ୍ୟାନ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଆତ୍ମା ଆମ ଧ୍ୟାନରେ ଆସି କହୁଛନ୍ତି, ଯେଉଁମାନେ ଧ୍ୟାନୀ ଆତ୍ମା, ସେମାନେ ଅଲରେଡ଼ି କେତେ ବର୍ଷ ହେଲା ଧ୍ୟାନ କରୁଛନ୍ତି, ଏଇ ଜନ୍ମରେ ବି ସେମାନେ ଧ୍ୟାନ କରୁଛନ୍ତି ଏବଂ ଧ୍ୟାନର ପ୍ରଚାର କରୁଛନ୍ତି ଲୋକଙ୍କୁ ଶିଖିବା ପାଇଁ ଭଲ। ତେଣୁ ମୁଁ ମୋ କଥା ଉପରକୁ ଆସୁଛି ଯେ ଆମେ ଧ୍ୟାନ ଅବସ୍ଥାରେ ଗଲା ମାନେ ଗଭୀର ଭିତରକୁ କ'ଣ ହେବ ନା, ଯେ ଆମେ ସାକ୍ଷୀ ଦ୍ରଷ୍ଟା ବନିଯିବା, ଯେ ମୋ ମନ ଅଲଗା ଏବଂ ଆତ୍ମା ଅଲଗା। ଆତ୍ମା ଚାହୁଁଛି ମୁଁ ଖୁସିରେ ରହେ, ମୁଁ ପିସଫୁଲ୍ ରୁହେ, ମୁଁ ବ୍ଲିସଫୁଲ୍ ରୁହେ, ମୁଁ ଶାନ୍ତିରେ ରୁହେ, ମୁଁ ଆନନ୍ଦରେ ରୁହେ, ମୁଁ ପବିତ୍ରରେ ରୁହେ, ମୁଁ ସମସ୍ତଙ୍କୁ କ୍ଷମା କରିଦିଏ, ମୁଁ ସମସ୍ତଙ୍କୁ ଭଲ ପାଏ। ଆତ୍ମା ଏହା କହିବ। ଆପଣ ନିଶ୍ଚିତ ଭାବେ ଅନୁଭବ କରିବେ ଯେତେବେଳେ ଆପଣ ଲଗାତାର ଧ୍ୟାନ କରିବେ। ତେଣୁ ମୁଁ ବାରମ୍ବାର କହୁଛି, ଧ୍ୟାନ ଭଳି ଏକ ସୁନ୍ଦର ଜିନିଷକୁ ଜୀବନକୁ ଆଣନ୍ତୁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଆମେ ଶୋଇବାକୁ ଯାଉଥିବା, ସେତେବେଳେ ଆମେ ଜଷ୍ଟ ନିଦ ଆସୁଥିବ, ସେତେବେଳେ ଆମ ସବକନସିୟସ୍ ମାଇଣ୍ଡ ଓପନ୍ ହେଇଯାଏ, ଯଦ୍ୱାରା କି ଆପଣ ସ୍ୱପ୍ନ ଦେଖନ୍ତି। ଯାହା କିଛି ଆପଣଙ୍କର ଭଲ, ଯଦି ଆପଣଙ୍କ ପଜିଟିଭ୍ ଥଟ୍ସ ଆପଣଙ୍କ ଲାଇଫ୍ରେ ବହୁତ ପଜିଟିଭ୍ ଥିବ, ତାହେଲେ ଆପଣ ବହୁତ ଭଲ ଭଲ ସ୍ୱପ୍ନ ଦେଖିବେ, ବହୁତ ବେଳେବେଳେ ଡିଭାଇନ୍ ସ୍ୱପ୍ନ ଆସିବ, ଦିବ୍ୟ ସ୍ୱପ୍ନ। ଆଉ ଯଦି ନେଗେଟିଭ୍ ପ୍ୟାଟର୍ନ, ତାହେଲେ ଆପଣ ନେଗେଟିଭ୍ ସ୍ୱପ୍ନ ବି ଆସିବ, ଯେଉଁଟାକି ଭୟ ଡର ଭିତରେ, ଟେନସନ୍ ଭିତରେ ଆସିବ ସେ ସ୍ୱପ୍ନ। ତେଣୁ ଏଇ ହେଉଛି ଜିନିଷ ଯେ ଯେତେବେଳେ ଆମେ ଶୋଇବା ପୂର୍ବରୁ ବି ଆମ ମାଇଣ୍ଡକୁ କଣ୍ଟ୍ରୋଲ କରିକି ଆମେ ଜଷ୍ଟ କହିପାରିବା ଯେ ମୁଁ ବହୁତ ଖୁସିରେ ଅଛି, ପ୍ରେମରେ ଅଛି, ଆନନ୍ଦରେ ଅଛି, କ୍ଷମା କରୁଛି, ସମସ୍ତଙ୍କୁ ଭଲ ପାଉଛି ଏବଂ ମୁଁ ଏକ ପିସଫୁଲ୍ ଜୀବନ ଜିଇବା ପାଇଁ ହକଦାର ଅଛି, ଅଧିକାରୀ ଅଛି, ଏସବୁ କହିପାରିବେ। ଶୋଇକି ଉଠିଲା ପରେ ସକାଳେ ଯେଉଁ 5-10 ମିନିଟ୍ ଆହୁରି ବେଷ୍ଟ। ସେ ଟାଇମ୍ରେ ତ ସବୁଠୁ ବେଷ୍ଟ ଯେ ମନ ଆପଣ ଶାନ୍ତିରେ ଥିବ, ଏକଦମ କେଉଁ ଟେନସନ୍ ଥିବନି। ବା 10 ମିନିଟ୍ ପରେ ଭାବିବେ ଆପଣ ଦିନସାରା କ'ଣ କାମ କରିବେ, ଆପଣ ଦିନସାରା କାର୍ଯ୍ୟକୁ କାମକୁ ଆପଣ ଗୋଟେ ତାକୁ ଲିଷ୍ଟ ବନେଇବେ। କିନ୍ତୁ ତାହା ପୂର୍ବରୁ ଯେଉଁ 10 ମିନିଟ୍, ସେତେବେଳେ ଆପଣ ସତରେ ଯେତେବେଳେ ଆପଣ ବହୁତ କିଛି କହିଦେଲେ କି ମୁଁ ନିରୋଗ ଅଛି, ମୁଁ ସ୍ୱାସ୍ଥ୍ୟବାନ ଅଛି, ମୋ ପରିବାର ସମସ୍ତେ ଭଲରେ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି, ସେଇ ଟାଇମ୍ରେ ଗୋଟେ ବହୁତ ବଢ଼ିଆ ଟାଇମ୍। ଆପଣ ସବକନସିୟସ୍ ମାଇଣ୍ଡ ଓପନ୍ ଥିବ, ସେତେବେଳେ ଆପଣ ଯେଉଁ ଯେଉଁ ନେଗେଟିଭ୍ ପ୍ୟାଟର୍ନ ଆପଣ ତ ତାକୁ କ୍ଲିନ୍ କରିନାହାନ୍ତି, ଜାଣିପାରିନାହାନ୍ତି କେମିତି କ୍ଲିନ୍ କରିବେ, ଆପଣ କେବଳ ପଜିଟିଭ୍ ଦେଇ ଚାଲନ୍ତୁ।
ପଜିଟିଭ୍ ଥଟ୍ସରେ ଭରି ଚାଲନ୍ତୁ। ଧୀରେ ଧୀରେ ନେଗେଟିଭ୍ ଆପନେ ଆପେ ସେ ନେଗେଟିଭ୍ ଚିନ୍ତାଧାରା ପଳେଇବ। ଶିବାନୀ ବେନ କହୁଛନ୍ତି, ଜବରଦସ୍ତି କିଛି କରନ୍ତୁ ନାହିଁ କି ମୁଁ ଆଜିଠୁ ଖରାପ ଭାବିବିନି, କାହା ବିଷୟରେ ନେଗେଟିଭ୍ ଭାବିବିନି, କାହାକୁ ମାନେ ଯେଉଁ ପ୍ରତିଶୋଧ ନେବା ପାଇଁ ଏସବୁ ମୁଁ ଜବରଦସ୍ତି କିଛି କରିବିନି। ବରଂ ମୋର କାମ ହେଲା ଯେ ମୋ ମନକୁ ସାଥୀ ବନେଇକି, ମୋ ମନର ଶକ୍ତିକୁ ଜାଣିକି ଏକ ପଜିଟିଭ୍ ଥଟ୍ସ କେଉଁ କେଉଁ ଟାଇମ୍ରେ ମୋତେ ଦେବା ଦରକାର ମୁଁ କହିଦେଲି, ସେଇ ଟାଇମ୍ରେ ଆପଣ ଦିଅନ୍ତୁ। ଆଉ ଗୋଟେ ବେଷ୍ଟ ଉପାୟ ହେଉଛି, ଜୋସେଫ ମର୍ଫି କହୁଛନ୍ତି, ତାଙ୍କ ବହିରେ କହୁଛନ୍ତି ଯେ ଦିନରେ ଆପଣ ଯେତେ 5 ମିନିଟ୍ ଯେତେବେଳେ ଖାଇସାରିଲେ, ଦ୍ୱିପହରେ ଶୋଇବାକୁ ଯାଉଛନ୍ତି, ବସିଛନ୍ତି, ଶୋଇନାହାନ୍ତି, ଯେତେବେଳେ ଆପଣ ମନ ହାଲକା ଅଛି, ସେଇ ଟାଇମ୍ରେ ବି ଆପଣ ଶାନ୍ତି ଉପାୟରେ 5-10 ମିନିଟ୍ ଶାନ୍ତ କରିକି ମାଇଣ୍ଡକି, ଯେଉଁଟାକି ଆପଣ ଧ୍ୟାନ କରିବାକୁ ଚାହୁଁନାହାନ୍ତି, ଆଖି ବୁଜିବାକୁ ଚାହୁଁନାହାନ୍ତି, ତଥାପି ଆପଣ ଜଷ୍ଟ ଆଖି ବୁଜିକି ଜଷ୍ଟ ଗଛ ମୂଳରେ ବି ବସିକି କେଉଁଠି, ମାନେ ଆପଣ ଗଛ ମୂଳ ଗଲେ ଆପଣ ଶାନ୍ତି ଅନୁଭବ କରିବେ। ମୁଁ ଅନୁଭବ କରେ ବେଳେବେଳେ ବହୁତ, କାରଣ ଆମ ଗଛମାନଙ୍କ ପାଖରେ ବହୁତ ହିଲିଂ ପାୱାର ଅଛି, ଯେଉଁଟାକି ମୁଁ ବାରମ୍ବାର ମୋ ଭିଡ଼ିଓରେ କହିଛି। ସେତେବେଳେ ଆପଣ ଯାଇକି ବାହାରେ ବୁଲିକି, ଆକାଶ ତଳେ କେଉଁଠି ବସିକି ସେତେବେଳେ ଶାନ୍ତି ଉପାୟରେ ଯିବେ ଏବଂ ନିଜେ ନିଜେ ଯାହା ଏକୁଟିଆ ବସିକି ଆପଣଙ୍କ ଜୀବନର କ'ଣ ଏମିତି ଦରକାର, ଆପଣ ଯାହା ଚାହୁଁଛନ୍ତି, ୟୁନିଭର୍ସଠୁ ଆପଣ ପ୍ରେ କରିପାରିବେ। ପ୍ରାର୍ଥନା କରିବା ଦେହରେ ଯେ ଈଶ୍ୱରଙ୍କ ପ୍ରେମ ଆନନ୍ଦରେ ମୁଁ ଭରୁଛି, ମୁଁ ସମସ୍ତଙ୍କୁ ଭଲ ପାଉଛି, କ୍ଷମା କରିଦେଉଛି, ମୁଁ ଏକ ବେଷ୍ଟ ଜୀବନ ଜିଇବା ପାଇଁ ଚାହୁଁଛି, ଅସୀମ ପ୍ରଜ୍ଞା ମୋର ମାର୍ଗଦର୍ଶନ କରୁଛି, ଦେବୀ ଶକ୍ତି ମୋର ସୁରକ୍ଷା କରୁଛି, ଏସବୁ ଜିନିଷ ଆପଣ କହିପାରିବେ। ତେଣୁ ଦିନକୁ 3-4 ଥର ଆପଣ କହିଚାଲିଲେ। ତା ଛଡ଼ା ମୁଁ ଏଇଠି ଆଉ ଗୋଟେ ବଢ଼ିଆ କଥାଟେ କହିବି ଯେ ଜୋସେଫ ମର୍ଫି ଯେଉଁ କହୁଛନ୍ତି, ଆପଣ ଯାହା କିଛି ଦରକାର, ଯଦି ଚାହୁଁଛନ୍ତି ଯେ ମୋତେ ଏକ ସୁନ୍ଦର କ୍ୟାରିୟର ଦରକାର, ତ ଆପଣ ଦିନରେ 3-4 ଟାଇମ୍ ଏମିତି 5-5 ମିନିଟ୍ କହିବେ ଯେ ମୁଁ ଏକ ସୁନ୍ଦର କ୍ୟାରିୟର ପାଇବା ପାଇଁ ହକଦାର ଅଛି, ଅସୀମ ପ୍ରଜ୍ଞା ମୋର ମାର୍ଗଦର୍ଶନ କରୁଛି। ଇଏ ଏକ ବହୁତ ବଡ଼ ପ୍ରକ୍ରିୟା। ମୁଁ ନିଜେ କହୁଛି, ମୋ ଉପରେ ନିର୍ଭର, ମୁଁ ନିଜେ ମୋ କଥା କହୁଛି। ଯେତେବେଳେ ମୁଁ ମୋର ସବକନସିୟସ୍ ମାଇଣ୍ଡକୁ କ୍ଲିନ୍ କଲି, ବହୁତ ବର୍ଷ ଲାଗିଲା ଏବଂ ଧ୍ୟାନ ଯେହେତୁ କରୁଥିଲି, ମୋତେ ସହଜ ବି ହେଲା। ଏବଂ ମୁଁ ବାରମ୍ବାର ରାତିରେ ଶୋଇବା ପୂର୍ବରୁ, ଉଠିବା ପରେ, ଯେତେବେଳେ ଯାହା ଟାଇମ୍ ପାଇଲେ, I am peaceful, ମୁଁ କୃତଜ୍ଞତା କରୁଛି, ମୁଁ ସମସ୍ତଙ୍କୁ ଭଲ ପାଉଛି, ମୁଁ ସମସ୍ତଙ୍କୁ କ୍ଷମା କରିଦେଇଛି, ମୁଁ ଏଇସବୁ କହିଚାଲିଲି ବାରମ୍ବାର, ଯେଉଁଟାକି ମୁଁ ଦେଖିଲି ଯେ ଟିକେ ଟିକେ ମୋ ଉପରେ ଅସର ମାନେ ପଡ଼ୁଛି, ମାନେ ମୋ ଉପରେ ଅସର କରୁଛି, ମୋ ଥଟ୍ସ ସବୁ ପଜିଟିଭ୍ ହେଇ ଚାଲିଛି, ମୁଁ କ୍ଷମା କରିପାରୁଛି। ଏସବୁ ଜିନିଷ ହେବ, କିନ୍ତୁ ତାକୁ ଧୈର୍ଯ୍ୟ ଧରିକି କରିବାକୁ ପଡ଼ିବ। ମୁଁ କହିଦେଲି କେଉଁ କେଉଁ ଟାଇମ୍ରେ ଆପଣ କ'ଣ କରିବେ। ଯେଉଁ ନେଗେଟିଭ୍ ମାନେ କହନ୍ତିନି, ଆମ ସବକନସିୟସ୍ ମାଇଣ୍ଡ ଭିତରେ ଯେଉଁ ନେଗେଟିଭର ଗଛ ସବୁ ଉଠି ପଡ଼ିଛି, ତାକୁ ଆମେ ସଫା ତ କରିପାରୁନାହାନ୍ତି, ଆମେ ଯେହେତୁ ଧ୍ୟାନ କରୁନାହାନ୍ତି ଏସବୁ ଜିନିଷ। କିନ୍ତୁ ଆମେ ଯେଉଁ ଯେଉଁ ଟାଇମ୍ରେ ପଜିଟିଭ୍ ଗଛ ଲଗେଇଦେବୁ, ଯେମିତି ପଜିଟିଭ୍ ଥଟ୍ସର ମଞ୍ଜିକୁ ପୋତିଦେଲେ ଯେ ମୋର କ'ଣ ଦରକାର, ମୁଁ ଗୋଟେ ସୁନ୍ଦର କ୍ୟାରିୟର ଚାହୁଁଛି, ମୁଁ ଏକ ସୁନ୍ଦର ଘର ଚାହୁଁଛି, ମୁଁ ସମସ୍ତଙ୍କୁ କ୍ଷମା କରୁଛି, ମୁଁ ସମସ୍ତଙ୍କୁ ଭଲ ପାଉଛି, ମୁଁ ନିରୋଗ ଅଛି, ମୁଁ ସ୍ୱାସ୍ଥ୍ୟବାନ ଅଛି, ମୁଁ ଯାହା ଯାହା ଚାହୁଁଛନ୍ତି ସବୁ ପଜିଟିଭ୍ ଗଛ ଲଗେଇଦେଲେ। ତାକୁ ସବୁଦିନ ଖାଦ ପାଣି ଦେବେ, ସୂର୍ଯ୍ୟକିରଣ ଦେବେ। ତେମିତି ଏହା ମାନେ କ'ଣ? ମାନେ ଗଛର ମଞ୍ଜି ତ ଲଗେଇଦେଲେ, ସବୁଦିନ ଏଇଭଳିଆ ଅଭ୍ୟାସ କରିବେ। ହଁ, କରିଲା ପରେ ଆପଣ ଦେଖିବେ, ଏମିତି କିଛି ଦିନ ଲଗାତାର କଲା ପରେ ନିଶ୍ଚିତ ଭାବେ ଆପଣ ମାଇଣ୍ଡ ପଜିଟିଭ୍ ଥଟ୍ସ ଆଡ଼ିକି ବେଶୀ ଆକର୍ଷିତ ହେବ। ଆପଣଙ୍କର କ'ଣ କ'ଣ ଦରକାର, ଆପଣଙ୍କୁ ୟୁନିଭର୍ସ ଯେମିତି ଗୋଟେ ଏମିତି ସୁନ୍ଦର ୟୁଟ୍ୟୁବରେ ଭିଡ଼ିଓ ଆପଣଙ୍କ ହାତରେ ଲାଗିଯିବ, କିଛି କିଛି ଉତ୍ତର ଆପଣଙ୍କୁ ମିଳିବାକୁ ଲାଗିଯିବ। ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବେ ହେବ। ତାପରେ ମୁଁ କହିଛି ଯେ ଜୋସେଫ ମର୍ଫିଙ୍କର ଗୋଟେ ଉଦାହରଣ, ମୁଁ ସରି, ମୁଁ ଜୋସେଫ ମର୍ଫିଙ୍କର ଗୋଟେ ଉଦାହରଣ ନେଇକି ଆସିଛି, ଯେଉଁଟାକି କହିବି ବର୍ତ୍ତମାନ, ଆପଣ ଦେଖନ୍ତୁ, ତା ବି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯେମିତିକି କ'ଣ, ଦୁଇ ଭଉଣୀ ଥିଲେ, ଟୁଇନ୍ସ ଥିଲେ, ଯାଆଁଳା ଥିଲେ। ଏକା ସମୟରେ ବାହାଘର ହେଲା ଏବଂ ଦୁଇ ଜଣଙ୍କ ଭଉଣୀଙ୍କ ଏମିତି ଟାଇମ୍ ଖରାପ ଆସିଲା ଯେ ଦୁଇ ଜଣଙ୍କ ହଜବେଣ୍ଡ ତାଙ୍କୁ ଦୁଇ ଜଣଙ୍କୁ ଛାଡ଼ିକି ଚାଲିଗଲେ। ତେଣୁ ଗୋଟେ ଭଉଣୀ ମନର ବିଜ୍ଞାନ ବିଷୟରେ ଜାଣିଥିଲେ। ମନର ବିଜ୍ଞାନ କ'ଣ କହୁଛି? ମନର ବିଜ୍ଞାନ କହୁଛି ଯେ ମନ ଆମର ଶତ୍ରୁ ହେଇପାରିବ, ଆପଣ ମିତ୍ର ବନିପାରିବ। ମନର ଶକ୍ତିକୁ ଆପଣ କେଉଁ କାମରେ ଲଗାଉଛନ୍ତି? ମନର ଶକ୍ତିକୁ ଯେତେବେଳେ ଆପଣ କ୍ଷମା, ଏକ ଭଲ ପାଇବା ଏବଂ ଏକ ପଜିଟିଭ୍ ଥଟ୍ସ ଦେବେ କି ଠିକ୍ ଅଛି, ଯାହା ତ ହେଲା ହେଲା, ପରିସ୍ଥିତି ଯାହା ଘଟିଲା ଘଟିଲା ମୋ ସହିତ, କିନ୍ତୁ ଅବଶିଷ୍ଟ ଜୀବନ ମୋତେ ଶାନ୍ତିରେ ଜିଇବାର ଅଛି, ତେଣୁ ମୁଁ କ୍ଷମା କରିଦେବି ଏବଂ ମୁଁ ମୋ ମନକୁ, ମୋ ଶରୀରକୁ ଏକ ପଜିଟିଭ୍ ଥଟ୍ସରେ ଭରିଦେବି, ଯାହା ମୋତେ ଦରକାର। ତେଣୁ ସିଏ ତାଙ୍କର ସୁଇମିଂ କରିବା, ଏକ୍ସରସାଇଜ୍ କରିବା ଏବଂ ଏକ ପିସଫୁଲ୍ ଲାଇଫ୍ ଯିବା ପାଇଁ ଯାହା ସବୁ ଦରକାର, ଖୁସିରେ ରହିବା, ଯେଉଁ ଡେଲି ଟୁ ଲାଇଫ୍ରେ ସେ କରିଲେ। ଏବଂ ଲାଷ୍ଟରେ ଏହା ହେଲେ ଯେ କିଛି ବର୍ଷ ପରେ ସବୁଦିନ ସେ ପରମେଶ୍ୱରଙ୍କୁ thank you କଲେ, କୃତଜ୍ଞତା କଲେ ଯେ ପ୍ରଭୁ, ମୁଁ ଏକ ସୁନ୍ଦର ଜୀବନ ଜିଉଁଛି, ଯାହା କିଛି ମୋତେ ଦରକାର ମୋତେ ମିଳିସାରିଛି, ମୁଁ I M ବହୁତ ବହୁତ thank you, ଗ୍ରାଟିଚ୍ୟୁଡ଼୍ କଲେ। ସେ ଜାଣିଥିଲେ ଯେ ଏହି ହେଉଛି ସତ୍ୟ, ଏହି ହେଉଛି ସତ୍ୟ ଯେ ମୁଁ ଧନ୍ୟବାଦ କରିବି, ଯାହା କିଛି ଅଛି, ଯାହା କିଛି ଅଛି, ସନ୍ତୁଷ୍ଟ ରହିବି, ସମସ୍ତେ କ୍ଷମା କରିଦେବି। ତେଣୁ ଏସବୁ କରିକି ଲାଷ୍ଟ କିଛି ବର୍ଷ ପରେ ତାଙ୍କର ଯେଉଁ ଝିଅକୁ ଯେଉଁ ଡକ୍ଟର ପାଖରେ ଦେଖାନ୍ତି, ଯେତେବେଳେ ତାଙ୍କର ଝିଅ ଯେତେବେଳେ ଦେହ ଖରାପ ଥାଏ, ଯେତେବେଳେ ଦେଖାନ୍ତି, ସେଇ ଡକ୍ଟରକୁ କିଛି ବର୍ଷ ପରେ ସେ ବାହା ହେଇଗଲେ, ଖୁସିରେ ରହିଲେ। କିନ୍ତୁ ଆଉ ଗୋଟେ ଭଉଣୀ ତାଙ୍କ ମନର ଶକ୍ତିକୁ ସେ ଖରାପ ୟୁଜ୍ରେ ଲଗେଇଲେ, ଯେମିତିକି ପ୍ରତିଶୋଧ କରିବା, ସେ ତାଙ୍କ ହଜବେଣ୍ଡକୁ ବାରମ୍ବାର ଗାଳି ଦେଲେ ଯେ ସିଏ ଏମିତି କେମିତି କରିପାରିବ, ଏମିତି କେମିତି କଲା ସେ, ମାନେ ମୁଁ ସେ କ୍ଷମା କରିପାରିଲିନି। ସେ ସବୁବେଳେ ମାନେ ତାଙ୍କୁ ଗାଳି ଦେଲେ, ନେଗେଟିଭ୍ ଥଟ୍ସରେ ଭରିଗଲେ, ଯାହାଦ୍ୱାରା କି ତାଙ୍କୁ ରୋଗଗ୍ରସ୍ତ ହେଇଗଲେ। ତେଣୁ ଏଇଠି ଆପଣ କ'ଣ ବୁଝିଲେ ଯେ ଦୁଇ ଭଉଣୀଙ୍କ ସହିତ ସେମ୍ ପ୍ୟାଟର୍ନ ଘଟିଲା, ସେମ୍ ଘଟଣା ଘଟିଲା, କିନ୍ତୁ ଜଣେ ପରିସ୍ଥିତିକୁ ଦୋଷ ନ ଦେଇକି ସେ ତା ନିଜ ଉପରେ କାମ କରିକି ନିଜର ମନର ଶକ୍ତିକୁ ଜାଣିକି ଏକ ଜୀବନକୁ ସୁନ୍ଦର ଆଡ଼ିକି ନେଇଗଲେ। ଆଉ ଜଣେ ଜାଣି, ଯେହେତୁ ତାଙ୍କୁ ହୁଏତ ଏସବୁ ଜିନିଷ ଜଣା ନଥିଲା କି ନାହିଁ, ମୁଁ ସେ କଥା କହିପାରିବିନି, କିନ୍ତୁ ସେ ତାଙ୍କ ନେଗେଟିଭ୍ ଭିତରକୁ ଯାଇକି ନେଗେଟିଭ୍ ଚିନ୍ତାଧାରାକୁ ଆଣିକି ତାଙ୍କ ଲାଇଫ୍ରେ ତାଙ୍କ ଜୀବନଟାକୁ ଖରାପ କରିଦେଲେ। ତେଣୁ ଆମ ଉପରେ ନିର୍ଭର କରେ ଯେ ଆମେ ଆମର ଯାହା କିଛି ଆମକୁ ସଂସାର ଭିତରେ ମିଳିଲା, ନେଗେଟିଭ୍ ପ୍ୟାଟର୍ନ ବନିଗଲା, ସେଥିପାଇଁ ଆମର ଦୋଷ ନାହିଁ, ହେଇଗଲା, ଅଜାଣତରେ ହେଇଗଲା। କିନ୍ତୁ ଆଜି ଆମ ଉପରେ ନିର୍ଭର କରେ କି ଆମେ ଏଇସବୁ ଜାନକାରୀ ଜାଣିଲେ ଯେ ସମ୍ଭବତଃ ଆମେ ଆମ ଜୀବନକୁ ବଦଳାଇ ପାରିବା। ତେଣୁ ଆମେ ନିଶ୍ଚିତ ଭାବେ କିଛି ବଡ଼ ହାସିଲ ତ କରିପାରିବାନି, ଯଦି ହଁ ମୋତେ ବହୁତ କିଛି ଦରକାର, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏକ ପିସଫୁଲ୍ ଲାଇଫ୍ ତ ଜିଇପାରିବା, ନିରୋଗ ଜୀବନ ତ ଜିଇପାରିବା। କାରଣ ବହୁତ ସାରା ରୋଗ ସାଇକୋସୋମାଟିକ୍, ମାନେ ଆମ ନେଗେଟିଭ୍ ଚିନ୍ତାଧାରାରୁ ହିଁ ଆସିଥାଏ 95 ରୋଗ। ତେଣୁ ଆମେ ରୋଗ ମୁକ୍ତ ତ ହେଇକି ଜିଇପାରିବା, ଆମେ ସମସ୍ତଙ୍କୁ କ୍ଷମା ତ କରିତେ ପାଇପାରିବା, ଯେଉଁ କ୍ଷମା କରିପାରୁନାହାନ୍ତି ସମସ୍ତଙ୍କୁ ଭଲ ପାଇପାରିବା, ମଙ୍ଗଳ ଚିନ୍ତା କରିବା, କାରଣ ଆମର ଭଲ ଦରକାର ଆମେ ଚାହୁଁଛନ୍ତି। ତେଣୁ ଆମ ଉପରେ ନିର୍ଭର କରେ ଆମେ କ'ଣ ଚାହୁଁଛନ୍ତି ଆଉ କ'ଣ କରିପାରିବା। ରହିଲି, ଓମ୍ ସାଇରାମ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଯଦି କିଛି ଆପଣଙ୍କ କାମରେ ଆସୁଛି, ତେଣୁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଓମ୍ ସାଇରାମ।